ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ଏ ଗେଟଅପ୍ ନେଇ କୁଆଡ଼େ ବାହାରିଛି। କୁଆଡ଼େ ନୁହଁ ମ, ଆଜି ହେଉଛି ମୋର ଗୋଟିଏ ପରୀକ୍ଷା ଅଛି। ପରୀକ୍ଷା ମାନେ ଆଜି ମୁଁ ଗୋଟେ ଷ୍ଟେଜ୍ରେ ପରଫର୍ମାନ୍ସ କରିବାକୁ ଯାଉଛି, ସେଥିପାଇଁ ବହୁତ ନର୍ଭସ୍ ଅଛି। ପ୍ରଥମେ ମୋ ମାଆର ଆଶୀର୍ବାଦ ନେଲି ଆଉ ବାହାରିଲି। ମା ବି ମୋତେ କହିଲା, ଭଗବାନ ତୋତେ ସାହା ହୁଅନ୍ତୁ, ଭଲରେ ଯା ଆଉ ପରଫର୍ମାନ୍ସ ଭଲରେ କର। ତାପରେ ଗେଲୁକୁ ଟିକେ ଗେଲ ନ କଲେ ହେବନି, ଗେଲୁକୁ ବି ଟିକେ ଗେଲ କଲି। ଗେଲୁ ମୋତେ କହିଲା, ବେଷ୍ଟ ଅଫ୍ ଲକ୍ ମା, ନିଶ୍ଚୟ ଭଲ ହେବ, ନର୍ଭସ୍ ହୁଅନି। ମୁଁ ସମସ୍ତଙ୍କୁ, ଘରର ସମସ୍ତଙ୍କୁ ପ୍ରଣାମ କରିକି ଯାଇଛି, ଖାଲି ମାଆକୁ ନୁହଁ। ଭିଡ଼ିଓ କରିପାରିନି। ଏଇଟା ଆମେ ପାଟନାଗଡ଼ରେ ଆସି ପହଞ୍ଚିଗଲୁ। ମାଉସୀ ମା ମନ୍ଦିର ସାମ୍ନାରେ ମାନେ ଭଜନ ସମାରୋହ ଅଛି, ସେଇଠି ଆଜି ମୋତେ ଗୀତ ଗାଇବାର ସୁଯୋଗ ମିଳିଛି, ତ ଆମେ ସେଇଠିକି ଯାଉଛୁ। ଦେଖନ୍ତୁ କେତେ ଲୋକ ଆସିଗଲେଣି। ଆମେ ଆସି ପହଞ୍ଚିଗଲୁ ମାଉସୀ ମା ମନ୍ଦିର ସାମ୍ନାରେ। ତ ମୋତେ ଷ୍ଟେଜ୍ ଦେଖିକି ଆହୁରି ନର୍ଭସ୍ ଲାଗିଲା, କାହିଁକି ନା ମୁଁ ଛୋଟବେଳେ ଷ୍ଟେଜ୍ରେ ପରଫର୍ମାନ୍ସ କରିଥିଲି 7 କ୍ଲାସ୍ରେ, ତାପରେ ଆଉ କରିନଥିଲି। ତାପରେ ଭାବିଲି ଯାଉଛି ଆଗ ଭଗବାନଙ୍କ ଦର୍ଶନ କରିଦେବି। ବହୁତ ଭିଡ଼ ଥିଲା, ସେ ଭିଡ଼ ଭିତରେ ବି ଭଗବାନଙ୍କର ଦର୍ଶନ କଲି। ଭଗବାନ ଆଜି ବରାହ ନୃସିଂହ ଅବତାର ନେଇଥିଲେ। ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରି ତାପରେ ମୁଁ ଆସିଲି। ବହୁତ ଖୁସି ଲାଗିଲା ଦର୍ଶନ କରି। ଲୋକମାନଙ୍କୁ ଦେଖି ମୁଁ ବହୁତ ହି ନର୍ଭସ୍ ଥିଲି। ଭଗବାନଙ୍କୁ କହୁଥିଲି, ତୁମେ ଏକା ସାହା ପ୍ରଭୁ। ତାପରେ ଷ୍ଟେଜ୍କୁ ଗଲୁ। ଷ୍ଟେଜ୍ରେ ଏଠି ମାନେ ଫାଷ୍ଟ ଯାହା ଷ୍ଟାର୍ଟିଂ ସବୁ ହୁଏ, ତାପରେ ଏଇଟା ଷ୍ଟାର୍ଟିଂ ମାନେ ସବୁ ଆରମ୍ଭ କରୁଥିଲେ। ତାପରେ ଏଇଠି ଗୀତ ଷ୍ଟାର୍ଟ ହେଲା। ତ ଏଇଠି ଟିକେ ଶୁଣି ଦିଅନ୍ତୁ, ଗୀତ ଆରମ୍ଭ ହେଇଛି।
ଜାତି କୁଳ ଗୋତ୍ର ପୁଣି ସବୁ।
ପ୍ରୋଗ୍ରାମ ସରିଲା ପରେ ଆମେ ଏଠି ଗ୍ରୁପ୍ ଫଟୋ ହେଲୁ। ଦେଖନ୍ତୁ କେତେ ନର୍ଭସରେ ମୁଁ ଗୀତ ଗାଇଛି, ଟିକେ ଶୁଣି ଦିଅନ୍ତୁ।
ଗୀତ ଗୋବିନ୍ଦର।
ଗୋଟେ ଦିନରେ ମାତ୍ର ଘଣ୍ଟେ 2 ଘଣ୍ଟା ମୁଁ ପ୍ରାକ୍ଟିସ୍ କରି ଗାଇଥିଲି, ସଡ଼ନ୍ ଗାଇଥିଲି। ଘରେ ଆସି ପହଞ୍ଚିଲା ପରେ ମୋ ଦୁଇ ମା ମୋତେ ପୁରସ୍କୃତ କରିଥିଲେ ଆଉ ଷ୍ଟେଜ୍ ଉପରେ ବି ମୋର ଜଣେ ଷ୍ଟୁଡେଣ୍ଟ ମୋତେ ପୁରସ୍କୃତ କରିଥିଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।